କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଡାଡୁମାହା ଘାଟିରେ 30 ଫୁଟ ତଳକୁ ଖସିଲା ବସ୍। 32ରୁ ଅଧିକ ଯାତ୍ରୀ ଆହତ। ସେମାନଙ୍କ ମଧ୍ୟରୁ 21 ଜଣଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ 8 ଗୁରୁତରଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଦୀପକ ନାମକ ଏକ ଘରୋଇ ବସ୍ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ କୋଟଗଡ଼ରୁ ଶ୍ରୀରାମପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ଘାଟିରୁ ତଳକୁ ଖସି ପଡ଼ିଥିଲା। ଖବର ପାଇ ପୋଲିସ ଓ ସୁବର୍ଣ୍ଣଗିରି ସିଆର୍ପିଏଫ୍ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ବସ୍ଟି ବହୁ ବର୍ଷ ପୁରୁଣା ହୋଇଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବାଲିଗୁଡ଼ା ଉପଜିଲ୍ଲାପାଳ କୋଟଗଡ଼ ମେଡିକାଲରେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
କଠଗଡ଼ଠୁ ଯୁବାଗୁଡ଼ା 35 କିଲୋମିଟର ଦୂର। ତ ମୁଁ ଘରକୁ ଫେରୁଥିଲି, ହଠାତ୍ ଜଣେ ରାସ୍ତାରେ ମଦ ପିଇକି ଶୋଇଥିଲା, ତାକୁ ନେଇକି ସବୁ ଗଡ଼ବଡ଼ ହେଇଗଲା।
ଆମେ 60 ଖଣ୍ଡେ ବସିଥିଲୁ ଆଜ୍ଞା। ଆଉ ତା ପୂର୍ବରୁ ଗାଡ଼ିଟା ହଲେଇଲେ ବେଳେବେଳେ ବ୍ରେକ୍ ପଡ଼ିଯାଉଥିଲା, ଜାମ୍ ହେଉଥିଲା। ଆଉ ହେଲ୍ପରକୁ ଡ୍ରାଇଭର କହିଲେ, ସିଗ୍ନାଲ ଦେଲେ, ସେ ଲୁହା ମାଧ୍ୟମରେ ହଲେଇଲେ ବ୍ରେକ୍ଟା ପଡ଼ୁଥିଲା। ଆଉ ମୁଁ ଯାହା ଦେଖିଛି, ମୁଁ ଡ୍ରାଇଭର ପଛପଟେ ବସିଥିଲି। ଆଉ ସବୁ ଟର୍ନଟା ଡାଡ଼ୁମା ଟର୍ନ ଗଲା, ଆଉ ଗୋଟେ ଟପ୍ ଚଢ଼ୁଥିଲା ବେଳେ ଟପ୍ରେ ଗୋଟେ ଖଡ଼ାକ୍ ହେଲା। ଖଡ଼ାକ୍ ହେବାରୁ ସେ ବ୍ରେକ୍ ଫେଲ୍ ହେଲା କି କ'ଣ ହେଲା, ଆଉ ଗାଡ଼ିଟା ଝିକି ନେଲା। ଝିକି ତିନି ପଲଟି ହେଇଛୁ ଆମେ। କ'ଣ ହେଇଛୁ କ'ଣ ମୁଁ କହିପାରିବିନି ସେଠୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଯେଉଁ ଦୁର୍ଘଟଣା ଘଟିଛି, 30 ଫୁଟ ତଳକୁ ବସ୍ ଖସି ପଡ଼ିଛି ଏବଂ ଯାତ୍ରୀମାନେ ଯେଉଁମାନେ ଆହତ ହୋଇଛନ୍ତି, ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ କିଛି ଯାତ୍ରୀଙ୍କୁ ଭର୍ତ୍ତି କରାଯାଇଛି ଏବଂ ଗୁରୁତରମାନଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କିଭଳି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି?
ହଁ, ଦେଖନ୍ତୁ ସନିତା, ଯୋଉ ଗତକାଲି ଯୋଉ ପାଖାପାଖି 4ଟା ସମୟରେ ଯୋଉ ଦୀପକ ନାମକ ଏକ ଯାତ୍ରୀବାହୀ ଘରୋଇ ବସ୍ ଯାହା ଶ୍ରୀରାମପୁର ଅଭିମୁଖେ ଯାତ୍ରା କରିଥିଲା ଏବଂ ଯଦି କହିବା ଯୋଉ ଓରା ପଞ୍ଚାୟତ ରହିଛି କୋଟଗଡ଼ ଥାନାର ଯୋଉ ଡାଡୁମାହା ଘାଟିରେ ଭାରସାମ୍ୟ ହରାଇ ଯୋଉ 30 ଫୁଟ ତଳକୁ ଖସି ପଡିଥିଲା, ଯାହାଫଳରେ ଯୋଉ ଯଦି ଦେଖିବା 30ରୁ ଉର୍ଦ୍ଧ୍ୱ ଆହତ ହେଇଥିଲା ଏବଂ ସେମାନଙ୍କୁ ଇମିଡିଏଟଲି ଯୋଉ ସିଆରପିଏଫ ବାଟାଲିୟନ ଯୋଉ ରହିଥିଲା, 8 ବାଟାଲିୟନ ସିଆରପିଏଫ ସୁବର୍ଣ୍ଣଗିରିର, ସେମାନେ ରେସ୍କ୍ୟୁ କରିଥିଲେ ଏବଂ ଯୋଉ କୋଟଗଡ଼ ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଥିଲା। ତ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯୋଉ ସରକାରୀ ସୂତ୍ରରେ ଯାହା 32 ଜଣ ଆହତଙ୍କୁ ଚିହ୍ନଟ ହେଇଥିଲା ଏବଂ ସେମାନଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ଜାରି ରହିଥିଲା। ତ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖା ଯାଇଥିଲା କିଛି ଗୁରୁତର ସଂଖ୍ୟା ବଢିଥିଲା, ସେହି ସମୟରେ 21 ଜଣଙ୍କୁ ବର୍ତ୍ତମାନ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ କାଲି ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ ଯଦି ଦେଖିବା 8 ଜଣଙ୍କ ଅବସ୍ଥା ଗୁରୁତର ଥିଲା, ଯାହାକି ଯୋଉ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ତ ବର୍ତ୍ତମାନ ଏ ସମୟରେ ଆମେ ଯାହା ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀ ଯୋଉ ରହିଛନ୍ତି ସମ୍ବିଧାନ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନଙ୍କ କହିବା କଥା ହେଲା, ଯଦି ବାଲିଗୁଡ଼ା ଯୋଉମାନେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି, ଯଦି ସେମାନଙ୍କର ଆବଶ୍ୟକ ସ୍ଥଳେ ଯଦି କୌଣସି ଗୁରୁତର ହୁଅନ୍ତି, ତେବେ ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ସେମାନଙ୍କ ଉପରେ ନଜର ରଖାଯାଇଛି ଏବଂ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଓଭରଅଲ ଯଦି ଦେଖିବା, ବର୍ତ୍ତମାନ ଯୋଉ ବାଲିଗୁଡ଼ାରେ ଚିକିତ୍ସିତ ହଉଛନ୍ତି ଯୋଉ ପେସେଣ୍ଟ, ସେମାନଙ୍କର କଣ୍ଡିସନ ମଧ୍ୟ ସ୍ଥିର ରହିଛି ଏବଂ ସେମାନଙ୍କ ଚିକିତ୍ସା ଜାରି ରହିଛି। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଗୋପୀନାଥ। ଗୋପୀନାଥ ମିଶ୍ର ଆମ ବାଲିଗୁଡ଼ା ରିପୋର୍ଟର ବିସ୍ତୃତ ଭାବେ ଏ ପ୍ରୋଗ୍ରାମକୁ ସୂଚନା ଦେଉଥିଲେ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଡାଡୁମାହା ଘାଟିରେ 30 ଫୁଟ ତଳକୁ ବସ୍ ଖସି ପଡ଼ିଛି। 32ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 21 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। 8 ଗୁରୁତରଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।